ନମସ୍କାର, ଜୟ ଜଗନ୍ନାଥ। ଏସ୍ ଏସ୍ ୟୁନିକ୍ ଏଜୁକେସନ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏ ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ସ୍ୱାଧୀନତା ଦିବସ ଉପଲକ୍ଷେ ସବୁଠୁ ସୁନ୍ଦର ଏବଂ ସହଜ ଭାଷଣଟିଏ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ସମ୍ମାନାସ୍ପଦ ଆଜିକାର ଆୟୋଜିତ ସଭାର ସଭାପତି ମହୋଦୟ, ଜ୍ଞାନଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ଦେଶ ଭାରତବର୍ଷ ଆଜି ଆନନ୍ଦ ଓ ଉଲ୍ଲାସରେ ପାଳନ କରୁଅଛି ସ୍ୱାଧୀନତାର ମହାଉତ୍ସବ। ଏହିପରି ଏକ ଶୁଭ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣମାନେ ଜାଣନ୍ତି, ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଯେଉଁ ଦିନଟିକୁ ସମଗ୍ର ଭାରତରେ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। ଦୀର୍ଘ ଦିନର ଅବିରତ ସଂଗ୍ରାମର ଫଳସ୍ୱରୂପ ଆମ ଦେଶ ଭାରତବର୍ଷ ଏହି ଦିନ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇଥିଲା। ଆମେ ସମସ୍ତେ ଜାଣି ରଖିବା ଉଚିତ ଯେ ହଜାର ହଜାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନର ପ୍ରତିଦାନରେ ଆମେ ଏହି ସ୍ୱାଧୀନତା ଲାଭ କରିଛେ। ନିର୍ଭୟରେ ବୀର ଛାତିକି ଦେଖାଇ ଲଢ଼ିଥିଲେ ଗୋରା ସାଥେ, ଦେଶକୁ ସ୍ୱାଧୀନ କରିବା ପାଇଁକି ଚାଲିଥିଲେ କଣ୍ଟା ପଥେ। ଏହି ସ୍ୱାଧୀନତା ସଂଗ୍ରାମରେ ବହୁ ସ୍ୱାଧୀନତା ସଂଗ୍ରାମୀ କାରାଦଣ୍ଡ ଭୋଗିଥିବା ବେଳେ ବହୁ ସଂଗ୍ରାମୀ ଦେଶ ପାଇଁ ହସି ହସି ଫାଶୀ ଖୁଣ୍ଟରେ ଝୁଲିଥିଲେ। ଏହି ବୀର ନେତା ଏବଂ ଶହୀଦମାନଙ୍କୁ ଯଥୋଚିତ ସମ୍ମାନ ଦେବା ସହ କଷ୍ଟଲବ୍ଧ ଏହି ଅମୃତସମ ସ୍ୱାଧୀନତାକୁ ବଜାୟ ରଖିବା ପାଇଁ ସର୍ବଦା ଚେଷ୍ଟା ଜାରି ରଖିବା। ମାଟି ମାଆର ସେବାଠାରୁ ବଡ଼ କାର୍ଯ୍ୟ ଆଉ କିଛି ନାହିଁ। ଏହାକୁ ଆମ ଦେଶର ପ୍ରତ୍ୟେକ ନରନାରୀ ବୁଝିପାରିଲେ ଆମ ଦେଶ ହେବ ବିଶ୍ୱର ମହାନ ଓ ଅଦ୍ୱିତୀୟ ରାଷ୍ଟ୍ର। ଆଜିର ଏହି ପବିତ୍ର ଦିବସରେ ଜାତୀୟ ଝଣ୍ଡା ତଳେ ଛିଡ଼ା ହୋଇ ଆମେ ସମସ୍ତେ ଶପଥ ନେବା, ଗାନ୍ଧିଜୀଙ୍କର ଭାରତକୁ ରାମରାଜ୍ୟ କରିବାର ସ୍ୱପ୍ନକୁ ଆମେ ନିଶ୍ଚୟ ସାକାର କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।